ଶିକ୍ଷକଙ୍କ ବଦଳି ବିରୋଧରେ ତାତିଲେ ବିଧାୟକ। ବଦଳି ଆଦେଶ ବାତିଲ ନ ହେବାରୁ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସରେ ତାଲା ପକାଇଲେ। ଲମତାପୁଟ ବ୍ଲକ ହନୁମାଳ ପ୍ରାଥମିକ ବିଦ୍ୟାଳୟର ପ୍ରହ୍ଲାଦ ମୁଦୁଲିଙ୍କୁ ଜୟପୁର ବ୍ଲକର ଏକମ୍ବାକୁ ଡେପୁଟେସନ କରାଯାଇଛି। ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଅଭିଭାବକ। ଶିକ୍ଷକ ପ୍ରହ୍ଲାଦଙ୍କ ବଦଳିକୁ ବାତିଲ କରି ପୁଣି ଫେରାଇ ଆଣିବାକୁ ବିଧାୟକ ଅନୁରୋଧ କରିଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ଶିକ୍ଷକଙ୍କୁ ଡେପୁଟେସନରୁ ଫେରାଇ ଆଣିନଥିଲେ। ଏନେଇ ବିଧାୟକ ତାଙ୍କ ସମର୍ଥକଙ୍କ ସହ ଡିଇଓ ଅଫିସରେ ପଶି କାର୍ଯ୍ୟରତ କର୍ମଚାରୀଙ୍କୁ ବାହାରୁ ବାହାର କରି କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଅଫିସ ଗେଟ୍ ବାହାରେ ବିଧାୟକ ଡିଇଓଙ୍କ ସହ ଆଲୋଚନା ପରେ ଯାଇ ଭିତରକୁ ଛାଡ଼ିଥିଲେ। ବଦଳି ରଦ୍ଦର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିବା କହିଛନ୍ତି ବିଧାୟକ କୃଷ୍ଣ ଶଗରିଆ। ତେବେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଶିକ୍ଷକଙ୍କ ବଦଳି ବାତିଲ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ତାକୁ ଡେପୁଟେସନ୍ କରାଯାଇଛି, ତାର ପ୍ରତିବାଦ ଆମେ କଲୁ ଏବଂ ଆଜି ଡିଓ ଅଫିସକୁ ଆସିଥିଲୁ। ଡିଓ ବର୍ତ୍ତମାନ ରାଜି ଅଛନ୍ତି, ତୁରନ୍ତ ତାକୁ ଡେପୁଟେସନ୍ କ୍ୟାନସେଲ୍ କରିବେ। ନାଇଁ, ବିଧାୟକମାନଙ୍କୁ ଇଏ ଟ୍ରାନ୍ସଫର ଯେଉଁ ରେସନାଲାଇଜେସନ୍ ସମୟରେ ଆମକୁ ସଭ୍ୟ କରାଯାଇଛି ସେଥିରେ, କିନ୍ତୁ ଯେଉଁ ଡେପୁଟେସନ୍ ପରବର୍ତ୍ତୀ ସମୟରେ ଯେଉଁ ଡେପୁଟେସନ୍ କରାଯାଉଛି, ଟ୍ରାନ୍ସଫର କରାଯାଉଛି, କିଛି ପରିବର୍ତ୍ତନ କରାଯାଉଛି, ସେତେବେଳକୁ ଆମ ବିଧାୟକମାନଙ୍କର ମତାମତ ନିଆଯାଉନାହିଁ।
ଏବେ ଆମେ ଟ୍ରାନ୍ସଫର କରିସାରିଲା ପରେ କିଛି ଅଳ୍ପ କିଛି ଲୋକ, ଆମେ ବହୁତ 456 ଲୋକଙ୍କର ଟ୍ରାନ୍ସଫର କରିଛୁ। ବହୁତ ଅଳ୍ପ କେସ୍ ଆସିଥିଲା ଆମ ପାଖକୁ ମଡିଫିକେସନ ପାଇଁ। ତା ବାଦ ମଧ୍ୟ ମଡିଫିକେସନ ପରେ ମଧ୍ୟ ବିଧାୟକମାନଙ୍କର କିଛି ପ୍ରପୋଜାଲ ରହିଯାଇଥିଲା। ତାଲିକା ନାହିଁ ତ ଗୋଟିଏ ସ୍ପେସିଫିକ୍ କେସ୍ ଆଜି କହିଲେ, ସେ କେସ୍ଟାକୁ ଯେହେତୁ ସେ ଚାହୁଁଛନ୍ତି, ଆମେ ତାକୁ ଆଉ ଥରେ ଜିଲ୍ଲାପାଳଙ୍କ ପାଖରେ ପୁଟଅପ୍ କରିକି ଆମେ ତାକୁ ନିଶ୍ଚିତ ଭାବେ ଡିସିସନ୍ ଦେବୁ।